वैसा ही मारेगा तेरे को।
ନଟିଆ, ରାତି 12ଟା ବାଜିଲାଣି, ଆ ଯାଉନୁ ଶୋଇବୁ।
ଟିକେ ରହ, ଏ ଫିଲ୍ମଟା ସରିଯାଉ। ଆଜି ବାପା ନାହାନ୍ତି ବୋଲି ଦେଖୁଛି ନା, ଆଉ ସେ ଥିଲେ ଆଉ କଣ କେବେ ଦେଖିପାରିବି?
ହଉ ଦେଖୁଥା, କାଲି ଯେତେବେଳେ ଢୁଳେଇବୁ ନା ସେତେବେଳେ ଜାଣିବୁ।
उसको उठा लेते हैं। पागल है क्या? एक तो हमारे पास कोई एविडेंस नहीं है।
जुबान पे होना चाहिए। समझ ला। शकील अंकल आप अरे थप्पड़ काहे का मार मेरे को? मैंने क्या किया है? किया क्या है?
ପାଞ୍ଚ କେ ପାଞ୍ଚ, 7, ପାଞ୍ଚ କେ ପାଞ୍ଚ, 5 ଦୁଣେ 7, 5 ତିରିକେ 18। ବୋଉ, ମୁଁ ଆଜି ପଢ଼ିବିନି, ମତେ ଜୋରେ ନିଦ ଲାଗୁଛି, ଯାଉଛି ଶୋଇବି।
କଣ ପାଇଁ? ମୁଁ ଯେତେବେଳେ କାଲି କହୁଥିଲି କାଇଁ ଶୁଣିଲୁନି?
ହଉ, ଆଜି ଦିନଟା ଶୋଇ ପଡୁଛି ଖାଲି।
ହଇରେ, କାହିଁକି ଶୋଇବୁ? ଆଁ, ଚୁପ୍ ହେଇକି ପାଠ ପଢ, ନହେଲେ ଖୋପି ଦେଇଯିବି, ବୁଝିଲୁ? ଚିହ୍ନିବୁ ସେତିକିବେଳେ ମତେ।
ବାପା ଆସିଗଲେ, ନିଦ ତ ପୁରା ଛିଡ଼ିଗଲେ। ଆଉ ହଁ ହଁ, ପଢୁଛି ପଢୁଛି। ରାମ ଗୋଟିଏ ଭଲ ପିଲା, ମୁଁ ଭଲ ନୁହଁ। ନାଇଁ, ସେଇଟା ନୁହଁ। ଆରେ ହେ, ଢୁଳେଇ ଢୁଳେଇ ମୁଁ ଏତେ ଗାରେଇ ସାରିଲିଣି। ନାଇଁ ନାଇଁ, ଆଉ ଲେଖି ହବନି, ଆଉ ଯାଉଛି ବହି ଖୋଲିକି ବସି ପଡ଼ିବି। ଆଉ ଦେଖିଲେ କୁନା ମହୁଲ ଡାଳି ବସିଛି।
ଆରେ, କଣ ପଢୁଛୁ କିରେ ନଟିଆ?
ହୃତିକ ରୋଶନ ଧୋନିକୁ ଛକ୍କା ମାରିଲେ, ଗେଣ୍ଡୁ ଆଉଟ୍ କରିଦେଲେ। ଆଉ
କଣ, ହୃତିକ ରୋଶନ ଧୋନିକୁ ଛକା ମାରିଲା ନାଇଁ? ଏଇ ପାଠ ପଢୁଛୁ ପଢୁଛୁ ନା ଢୁଳଉଛୁ?
ନାଇଁ ନାଇଁ, ପଢୁଛି ପଢୁଛି।
ଭଲସେ ପାଠ ପଢେ, ଆଉ ଥରେ ଯଦି ଢୁଳେଇବୁ ଦେଖିବୁ ମତେ।
ରହରେ କାଠୁରିଆ ନ ପକାଅ।
ଆରେ, କଣ ପଡିଲା କିରେ? ଉଠ ଉଠ ଏଠୁ, ଉଠ। ତତେ ଏତେ ନିଦ? ହରେ, ଢୁଳେଇ ଢୁଳେଇ ଗଳି ପଡୁଛୁ।
ସରି ସରି ବାବା, ସରି, ପଢୁଛି ପଢୁଛି। ଭାରି ଜୋର ନିଦ ଲାଗିଲାଣି, କଣ ଗୋଟେ କରିବାକୁ ପଡିବ ଆଉ। ଖୁସି, ଆସିଲୁ ଆସିଲୁ।
ମୁଁ ଦେଖିକି ଆସେଇ ସେ ଟୋକା ପାଠ ପଢୁଛି କି ନାହିଁ।
ଛୁଟିରେ ଯିବେ 1,30,000 ପ୍ରାଥମିକ ଶିକ୍ଷକ।
ଖୁସି, ତୁ? ଭାଇ କୁଆଡେ ଗଲା? ଆଚ୍ଛା, ହଇରେ, ମତେ ମତେ ବୋକା ବନଉଛୁ? ହାଁ, ଖୁସିକି ବସେଇ ଦେଇକି ନିଜେ ଶୋଇ ପଡୁଛୁ। ବସିକି ପାଠ ପଢ।
ବାବା, ମୁଁ କଣ ଶୋଉଥିଲି? ମୁଁ ପା ତଳେ ରିସର୍ଚ୍ଚ କରୁଥିଲି, ନିଦ ହେଲେ କେମିତି କଣ ତାକୁ କଣ୍ଟ୍ରୋଲ କରାଯାଏ ବୋଲି।
ପୁଣି ପାଟି ଫୁଟଉଛୁ?
ବାବା, ପଢୁଛି ପଢୁଛି।
ଆ ଖୁସି, ଯିବା।
ହେ, ଖାଲି କାହିଁକି ଟିଭି ଦେଖୁଥିଲି କେଜାଣି, ଭାରି ଜୋର ନିଦ ଲାଗିଲାଣି। କଣ କରିବି? ହୁଁ, ଯାଉଛି ଗୋଟେ କାମ କରିବି ଆଉ।
ଏଥିପାଇଁ ତୁ କି ଦଣ୍ଡ ପାଇବା ଉଚିତ?
ସେ ଟୋକାକୁ ପାରି ହବନି। ମୁଁ ଯାଇକି ଦେଖେ, ପୁଣି କଣଟା ଦାମସା ଚଲେଇଥିବ ଆଉ। ଆରେ ହେ, ଏ ପୁଣି ଚାଦର ଘୋଡେଇକି ଘୁମେଇଲା ବୋଧେ ଆଉ। ହେ ଭଗବାନ, ଏ ପୁଣି ଶୋଇଛି। ଶୁଣୁ, ଶେଷ ଥର ପାଇଁ କହୁଛି, ଏଥର ଯଦି ଘୁମେଇବୁ ତେବେ ପାଣି ବାଲ୍ଟି ଆଣି ଢାଳିଦେବି, ବୁଝିଲୁ? ବସିକି ପାଠ ପଢ।
ନାଇଁ ନାଇଁ, ପଢିବି ଏଥରକ।
ଅଇରେ, କାଇଁ ତତେ ଏତେ ନିଦ ମାରୁଛି? ରାତି ସାରା ବସି ଟିଭି ଦେଖେ, ଆହୁରି ନିଦ ଲାଗିବନି।
ଜେଜେ, ମତେ ଗୋଟେ ସାହାଯ୍ୟ କର। ହଉ ମୋ ସୁନା ଜେଜେ, ହଉ ହଉ।
ଆରେ, କି ସାହାଯ୍ୟ କରିବି ତତେ?
ମୋ ସାର୍ଟ ପିନ୍ଧି ଏଇଠି ବସିଯାଅ, ମୁଁ ଟିକେ ଖାଲି ଶୋଇପଡେ ଆଉ ତାପରେ ମୁଁ ପଢିବି ଆଉ।
ହଉ, ଦେ ସାର୍ଟ।
ଆରେ ହେ, ଆରେ ଇଏ ତଥାପି ଘୁମଉଛି। ରହ, ଏଥର ଆଉ ଛାଡ଼ିବିନି। ପାଣି କୁଆଡ଼େ ଗଲା?
ଆରେ ଓ, ଆରେ ଓ, ଆରେ କିଏ ମୋ ଉପରେ ପାଣି ଢାଳିଲା ରେ? ଏ ନଟିଆ!
ହଁ ବାପା, ତମେ?
ଆରେ, ମୋ ଉପରେ କାହିଁକି ପାଣି ଢାଳିଲୁ? ରହ, ତୋ ଉପରେ ବି ପାଣି ଢାଳିବି।
ଆରେ ତମେ କାହିଁ ବସିଥିଲ? ମୁଁ ଭାବିଲି ନଟିଆ ବୋଲି ନା ଆଉ। ବାପା, ବାପା, ଶୁଣ ମୋ କଥା ଟିକେ।
କଣ ତୋ କଥା ଶୁଣିବି? ମତେ ଏଇନେ ରାତି ଅଧଟାରେ ଗାଧେଇ ଗଲୁ, ଛାଡ଼ିବିନି ତତେ। କେତେ ବାଟ ଯିବୁ, ରହ ଏଇନା।
5 କେ 5, 5 ଦୁଗୁଣେ 7, 5 ତିରିକେ 18।
ନା ନା, ଆକୁ ଆଉ ପାରି ହବନି ଆଉ। ନଟିଆ!
ହଁ ବାପା, ଏଥର ସତରେ ପଡୁଛି।
ତତେ ଆଉ ପାରି ହବନି, ଗୋଟିଏ ହିଁ ଉପାୟ ଅଛି।
କି ଉପାୟ? ଭଲ, ଏମିତି ସିଷ୍ଟମ ପୁଣି ଥିଲା। ତିତିରିକା।
ନଟିଆ, ପୁଣି ଘୁମେଇଲୁ?
ନାଇଁ ନାଇଁ, ମୁଣ୍ଡଟା ନଇଁଗଲା।
ହଉ, ପାଠ ପଢ ବସିକି। ପୁଣି?
ନାଇଁ ନାଇଁ, ଅକ୍ଷରଟା ପଢି ପାରୁନଥିଲି ତ ସେଥିପାଇଁ। ହେ ପ୍ରଭୁ, କେତେବେଳେ 9ଟା ବାଜିବ? ବୋଉ ଖାଇବାକୁ ଡାକିବ ଆଉ ମୁଁ ଖାଇକି ଶୋଇବି। ଆଉ ବେଶୀ ଲେଟ୍ ଯାକେ ଫିଲ୍ମ ଦେଖିବିନି। ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.କମ୍ ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।